ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ କବିତାଟିଏ ଆଣୁଛି। କବିତାଟିର ନାଁ ହେଲା ବନ୍ଧୁତା। ବନ୍ଧୁତା ଶବ୍ଦର ପରିମାପ କିଛି ନାହିଁ। ଏହା ଏକ ଜିନିଷ ନୁହେଁ ଯେ ମାପି ଓଜନ କରି ହିସାବ କରିବା। ବନ୍ଧୁତା ସ୍ନେହ, ପ୍ରେମ, ମମତା ଓ ଭଲ ପାଇବାର ମାଟି ପିତୁଳାଟିଏ। ତାକୁ ଯେତେ ଆଦର ଯତ୍ନରେ ଖୁସିରେ ଗଢ଼ି ତୋଳିବା, ସେ ସେତେ ସୁନ୍ଦର, ମଜବୁତ, ଚମତ୍କାର ହୋଇପାରିବ। ବନ୍ଧୁତାକୁ ଜଣେଇବାକୁ କୌଣସି ସ୍ପେଶାଲ ଜିନିଷର ବା ସ୍ପେଶାଲ ଦିନର ଆବଶ୍ୟକତା ନାହିଁ କି କୌଣସି ଦାମୀ ଦାମୀ ଉପହାର ଦେବାରେ ନୁହେଁ। ବନ୍ଧୁର ପରିଚୟ ଭଲ ପାଇବାରେ ଥାଏ, ତ୍ୟାଗରେ ଥାଏ, ଅନାବିଳ ସ୍ନେହ ପ୍ରେମରେ ଥାଏ। ବନ୍ଧୁତାକୁ କୌଣସି ଦାମୀ ଉପହାରର ଭିତରେ ଖୋଜିଲେ ମିଳେନି। ସେଠି ବନ୍ଧୁତା ନୁହେଁ, ବରଂ ମନରେ ଗର୍ବ, ଅହମ୍ଭାବ ସ୍ଥାନ ନେଇଥାଏ ସେତେବେଳେ। ମନରେ କାହିଁକି ଏସବୁ ଭାବନା ଆଣିବା ଯେ? ବନ୍ଧୁତାର ଅର୍ଥକୁ ବୁଝିବା, ବନ୍ଧୁର ହୃଦୟକୁ ଚିହ୍ନିବା, ଏମିତି କିଛି କରିବା ଆମ ବନ୍ଧୁ ହୃଦୟରୁ ଖୁସି ହେବ। ବନ୍ଧୁର ଖୁସି ପାଇଁ, ଆନନ୍ଦ ପାଇଁ ନିଜର ଖୁସିକୁ ଯଦି ତ୍ୟାଗ କରିପାରିବା, ସେ ହେବ ଆମର ପ୍ରକୃତ ବନ୍ଧୁତା। ଏମିତି ତ ଦୁନିଆରେ ବହୁତ ପ୍ରକାରର ବନ୍ଧୁତା ଅଛି। ଏସବୁ ଆମ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ, ଆମେ ଆମର ବନ୍ଧୁତାକୁ କେତେ ଉପରକୁ ନେଇପାରୁଛେ। ହୃଦୟରୁ ଖୁସି ହେବା, ଆନନ୍ଦିତ ହିଁ ପ୍ରକୃତ ଖୁସି। ଏମିତି କେତେ ଜଣ ଅଛନ୍ତି, କିଏ କରିପାରିବେ କି, କିଏ ବା କହିପାରିବେ କି ଏସବୁ କଥା? ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ରହୁଛି, ଜୟ ଜଗନ୍ନାଥ।